ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ସମୟରେ କିଛି ଭୁଲ ନଥିବ, କିଛି ଆପଣଙ୍କର ସେଥିରେ ସମ୍ପୃକ୍ତି ନଥିବ, କିନ୍ତୁ ହଠାତ୍ ଆପଣଙ୍କ ଉପରେ ପୀଡ଼ା ପଡ଼ିଯାଏ, ଆପଣଙ୍କ ଉପରେ କଷ୍ଟ ପଡ଼େ, ଆପଣ କ୍ଷତିଗ୍ରସ୍ତ ହୁଅନ୍ତି, ଅନ୍ୟ ଜଣଙ୍କ ଯୋଗୁଁ ଆପଣ କ୍ଷତିଗ୍ରସ୍ତ ହୁଅନ୍ତି ବା ଅନ୍ୟ କୌଣସି ସ୍ଥାନରେ ଆପଣ ବିନା କୌଣସି ଦୋଷରେ ପହଞ୍ଚିଗଲେ ଗୋଟେ ଅସମ୍ଭବ ସ୍ଥିତିକି ଆପଣ ପ୍ରାପ୍ତ ହୁଅନ୍ତି, ଆପଣ କ୍ଷତିଗ୍ରସ୍ତ ହୁଅନ୍ତି। କ'ଣ ଉଦାହରଣ ଦେଉଛନ୍ତି ଶାସ୍ତ୍ରକାର, ବିଚାର କରନ୍ତୁ। କହିଲେ କୁସ୍ଥାନସ୍ୟ ପ୍ରବେଶେନ ଗୁଣବାନପି ପୀଡ୍ୟତେ ବୈଶ୍ୱାନରୋପି ଲୋହସ୍ଥ କାରୁକୈରଭିହନ୍ୟତେ। ଅଗ୍ନିଙ୍କୁ ଆମେ ଦେବତା ବୋଲି ପୂଜା କରୁଛେ। ଅଗ୍ନି ମିଳେ ପୁରୋହିତଂ ବୋଲି ଋଗ୍ବେଦର ପ୍ରଥମ ମନ୍ତ୍ର। ଅଗ୍ନି ହେଉଛନ୍ତି ଆମ ସମସ୍ତଙ୍କର ଦେବତା। ଆମେ ଅଗ୍ନିଙ୍କ ପାଇଁ ଯଜ୍ଞ କରୁଛେ, ଅଗ୍ନିଙ୍କୁ ହିଁ ଆହୁତି ପ୍ରଦାନ କରୁଛେ। ଅଗ୍ନିଙ୍କର ସ୍ଥିତି କ'ଣ? ସେଇ ଅଗ୍ନି ବୈଶ୍ୱାନରୋପି ଲୋହସ୍ଥ, ଯେତେବେଳେ ଲୁହା ତାତିଯାଏ ତାକୁ ଇଏ କ'ଣ କରେ କମାର, ତାକୁ ପିଟେ ନା ନାହିଁ, ବାଡ଼ାଏ ନା ନାହିଁ ଲୁହାକୁ? କାରୁକୈରଭିହନ୍ୟତେ, ସେଇ ଲୁହା ଭିତରେ ଅଗ୍ନି ଅଛନ୍ତି। କୁସ୍ଥାନ ପ୍ରବେଶ ଦ୍ୱାରା ଅଜ୍ଞାତବଶତଃ କୁସ୍ଥାନକୁ ଚାଲି ଯାଇଛନ୍ତି ଆପଣ, ଯେଉଁଠି ଆପଣଙ୍କୁ ଯିବାର ଦରକାର ନାହିଁ, ଆପଣଙ୍କୁ ଯିବା ଆବଶ୍ୟକତା ନଥିଲା, ଆପଣ ଦୈବାତ ପହଞ୍ଚି ଯାଇଛନ୍ତି। ସେଇ ସ୍ଥାନର ପ୍ରଭାବରେ ଆପଣ ମାଡ଼ ଖାଇଲେ। ସେ ସ୍ଥାନକୁ ଯଦି ଆପଣ ନ ଯାଇଥାନ୍ତେ ମୋଟେ ମାଡ଼ ବାଜିନଥାନ୍ତା। ଅଗ୍ନି ଲୋହା ପାଖକୁ ପଳେଇଲେ ବୋଲି, ସେଇ ଲୁହା ଭିତରେ ରହିଲେ ବୋଲି ତାତିଲା ଲୁହାକୁ କମାର ପିଟୁଛି, ଲୁହା ବି ମାଡ଼ ଖାଉଛି, ତା ଭିତରେ ଥିବା ଅଗ୍ନି ବି ମାଡ଼ ଖାଉଛନ୍ତି। କ'ଣ ହେଲା ଲାଭ? ଅଗ୍ନିଙ୍କର ଲାଭ ହେଲା, ଅଗ୍ନି କ୍ଷତିଗ୍ରସ୍ତ ହେଲେ। ଲୁହା ମାଡ଼ ଖାଇବା କଥା, କିନ୍ତୁ ଯେହେତୁ ଲୁହା ପାଖକୁ ଅଗ୍ନି ବିନା ପଳେଇ ଆସିଛନ୍ତି ବିନା କାରଣରେ ଅଜ୍ଞାତବଶତଃ, ସେ କ'ଣ ହେଲା? ଅଗ୍ନି ବି ମାଡ଼ ଖାଇଲେ ଲୁହା ସାଙ୍ଗରେ। ତେଣୁ ଆମେମାନେ କ'ଣ କରିବା ଦରକାର? କୁସ୍ଥାନ ପ୍ରବେଶ ଦ୍ୱାରା ଜାଣି ରଖିବା ଦରକାର। କୁସ୍ଥାନସ୍ୟ ପ୍ରବେଶେନ କ'ଣ ହେବ ନା ଗୁଣ ସବୁ ନଷ୍ଟ ହେଇଯିବ, ସବୁ ଗୁଣ ଆମର ନଷ୍ଟ ହେଇଯିବ, ଆମକୁ ଆଉ କେହି ପୂଜା କରିବେନି, ଆମର ଯେଉଁ ସମ୍ମାନ ଥିଲା ସେ ନଷ୍ଟ ହେଇଯିବ। କେମିତି ନା ଗୁଣବାନ ଅପି ପୀଡ୍ୟତେ ବୈଶ୍ୱାନରୋପି ଲୋହସ୍ଥ। ଗୁଣବାନ ଲୋକ ହେଲେ ବି ଯଦି ସ୍ଥାନରେ ଖରାପ ସ୍ଥାନରେ ପହଞ୍ଚିଲା ତାହେଲେ ତାର କ୍ଷତି ହେବ। ସେଇଥିପାଇଁ ଶାସ୍ତ୍ରକାରମାନେ କ'ଣ କହିଲେ ନା ଗୁଣାଃ ସ୍ଥାନେ ମାନ୍ୟାଃ ନତୁ ନରବର ସ୍ଥାନ ରହିତା। ଗୁଣ ହେଉଛି ସ୍ଥାନରେ ମାନ୍ୟ। ଆପଣ ସେଇ ଅଗ୍ନିକି ଯଜ୍ଞ କୁଣ୍ଡରେ ପାଇଲେ ଆପଣ କ'ଣ କରୁଛନ୍ତି? ଆହୁତି ଦେଉଛନ୍ତି, ପ୍ରଣାମ କରୁଛନ୍ତି। ସେଇ ଅଗ୍ନିକି କମାରଶାଳାରେ ଦେଖିଲେ କ'ଣ ହେଉଛି? ଲୁହା ସାଙ୍ଗରେ ମାଡ଼ ଖାଉଛନ୍ତି। ତାହେଲେ ଦୁଇଟା ଜାଗାରେ ଅଗ୍ନିଙ୍କର ସ୍ଥିତି କ'ଣ? ତେଣୁ ଆମେ ଜାଣିବା ଦରକାର, ଆମକୁ ଦେଶ କାଳ ଆଉ ପାତ୍ର ବିଚାର ରଖିବା ଦରକାର। କେଉଁଠିକି ଆମର ଯିବାର ଅଛି, କେଉଁଠିକି ଯିବା କଥା ନୁହଁ, ଏକଥାକୁ ବିଚାରକୁ ନେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ଆଜି ଆମେ ଏ ମଧ୍ୟ ବିଚାରକୁ ନେବା ଯେ କେମିତି ଆମେ କେଉଁ ସ୍ଥାନକୁ ଯିବା ଉଚିତ ବା ଅନୁଚିତ, ତାହେଲେ ଯାଇ ଆମେ ଆମର ଗୁଣକୁ ସୁରକ୍ଷା ଦେଇପାରିବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଆଜିର ଦିନ କୁଶଳମୟ ହେଉ।